ଆଜିଠାରୁ ଅଯୋଧ୍ୟା ବିବାଦର ଚୂଡ଼ାନ୍ତ ଶୁଣାଣି ଆରମ୍ଭ। ବହୁଚର୍ଚ୍ଚିତ ଉତ୍ତରପ୍ରଦେଶ ଅଯୋଧ୍ୟାସ୍ଥିତ ରାମ ଜନ୍ମଭୂମି ବାବ୍ରି ମସଜିଦ୍ ବିବାଦ ମାମଲାରେ ଜଡ଼ିତ କେତେକ ଆବେଦନ ଉପରେ ଆଜିଠାରୁ ସୁପ୍ରିମକୋର୍ଟରେ ଚୂଡ଼ାନ୍ତ ଶୁଣାଣି ଆରମ୍ଭ ହେବ। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ ସାମ୍ବିଧାନିକ ପୀଠରେ ଏହି ମାମଲାର ଶୁଣାଣି କରାଯିବ। ଗତବର୍ଷ ଡିସେମ୍ବର 5ରେ ଏହି ମାମଲାର ଶୁଣାଣି ବେଳେ ସୁନି ୱାକଫ ବୋର୍ଡ ଓ ଅନ୍ୟ କେତେକ ଆବେଦକ ଏହି ମାମଲାର ପରବର୍ତ୍ତୀ ଶୁଣାଣି 2019 ସାଧାରଣ ନିର୍ବାଚନ ପରେ କରିବାକୁ ଯୁକ୍ତି ଉପସ୍ଥାପନ କରିଥିଲେ। ମାତ୍ର ଖଣ୍ଡପୀଠ ଆବେଦକଙ୍କ ଯୁକ୍ତିକୁ ଖାରଜ କରି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 8ରେ ହେବ ବୋଲି ଧାର୍ଯ୍ୟ କରିଥିଲେ। ପୂର୍ବ ଶୁଣାଣି ସମୟରେ ବରିଷ୍ଠ ଆଇନଜୀବୀ କପିଲ ସିବଲ ଏବଂ ରାଜୀବ ଧାୱନ ଏହି ମାମଲାର ଶୁଣାଣି 5 କିମ୍ବା 7 ବିଚାରପତିଙ୍କ ପୀଠରେ କରିବାକୁ କହିଥିଲେ। ମାମଲାର ସମ୍ବେଦନଶୀଳତା ଓ ରାଜନୈତିକ ପ୍ରଭାବକୁ ଦୃଷ୍ଟିରେ ରଖି ଏହାର ଶୁଣାଣି 2019 ସାଧାରଣ ନିର୍ବାଚନ ପରେ କରିବାକୁ କହିଥିଲେ। ମାତ୍ର ଅଦାଲତ ଏଥି ନିମନ୍ତେ ଆବଶ୍ୟକ କାଗଜପତ୍ର କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେବା ସହ ଆଗାମୀ ଶୁଣାଣି ପାଇଁ ଫେବୃଆରୀ 8 ଅର୍ଥାତ୍ ଆଜିକୁ ଦିନ ଧାର୍ଯ୍ୟ କରିଥିଲେ।